ହାଇ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଆଜିର ରେସିପି ହେଉଛି ମାଛ ବେସର। ଏହି ମାଛ ବେସରଟି ଆମେ ଗାଁ ଷ୍ଟାଇଲରେ ତିଆରି କରିବା। ଆଉ ଏଇ ରେସିପିଟି ଖାଇବାକୁ ଯେତେ ସ୍ୱାଦିଷ୍ଟ ଲାଗିଥାଏ, କରିବାକୁ ମଧ୍ୟ ସେତେ ସହଜିଆ ଏବଂ ବହୁତ ଇଜି ରେସିପିରେ ଆମେ ତିଆରି କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ମାଛକୁ ଭଲ ଭାବରେ ସଫା କରି ନେଇଛି। ଏଇଠି ମୁଁ ରୋହି ମାଛ ନେଇଛି। ଭଲ ଭାବରେ ସଫା କରି ଲୁଣ ପାଣିରେ କିଛି ସମୟ ରଖି ତାକୁ ଆଉ ଥରେ ଭଲ ଭାବରେ ସଫା କରି ନେଇଛି। ଲୁଣ ପାଣିରେ ରଖିବା ଦ୍ୱାରା କ'ଣ ହେଉଛି ନା, ତା'ର ଯେଉଁ ଆମିଷ ବାସ୍ନାଟା ବାହାରି ପଡ଼ିଥାଏ। ତେଣୁକରି ମୁଁ ଏଠି ସେଇଭଳିଆ ଭଲ ଭାବରେ ସଫା କରି ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ମିଶାଇ ୟାକୁ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିନେବା। ୟାକୁ ମ୍ୟାରିନେଟ୍ କଲା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି। ମୁଁ ଏଇ ବାଉଲରେ ଚପ୍ କରିଥିବା ପିଆଜ ପକାଇ ନେବା। ଏଥିରେ ଚାରୋଟି କଞ୍ଚା ଲଙ୍କା, ଚାରୋଟି ଶୁଖିଲା ଲଙ୍କା। ଏଇଠି ମୁଁ କଞ୍ଚା ଲଙ୍କାଟା ନେଇଛି। କଞ୍ଚା ଲଙ୍କା ରାଗ ଟୋଟାଲି ନୁହେଁ। ଆପଣଙ୍କୁ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏଇଠି ମୁଁ ଅଦା ଗୋଟେ ଖଣ୍ଡ, ରସୁଣ 12ରୁ 13ଟି ନେଇଛି ରସୁଣ କୋଲା, ଗୋଟେ ଚାମଚ କଳା ସୋରିଷ, ଗୋଟେ ବଡ଼ ଚାମଚ ଧଳା ସୋରିଷ ନେଇଛି। ଧଳା ସୋରିଷ ମଧ୍ୟ ଏଇଠି ଆପଣଙ୍କୁ ଅପସନାଲ୍, ଆପଣ ଚାହିଁଲେ କଳା ସୋରିଷ 2 ଚାମଚ ଦେଇପାରିବେ। ଏଇଠି ଆଉ ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ, ଗୋଲମରିଚ ଗୋଟେ ଚାମଚ, ଏଥିରେ ଗରମ ପାଣି ଟିକେ ଦେଇ କିଛି ସମୟ ଛାଡ଼ି ନେବା, ଯାହା ପାଇଁକି ଏଇଟା ଭଲ ଭାବରେ ସଫ୍ଟ ହେଇଯିବ। ତାପରେ ଏଥିରେ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ତେଲ ଦେଇ କିଛି ସମୟ ଛାଡ଼ିଦେବା। ଏଇଟା ଏମିତି ରଖିବା ଦ୍ୱାରା କିଛି ସମୟ ଭଲ ଭାବରେ ପିଆଜ ସବୁଗୁଡ଼ିକ ଭଲ ଭାବରେ ସଫ୍ଟ ହୋଇଯାଏ। ତାଦ୍ୱାରା ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ଭଲ ପିଓର ପେଷ୍ଟ ହୋଇଥାଏ। ଏଇ ପେଷ୍ଟଟି ଆପଣ ଶିଳବଟାରେ କଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, କିନ୍ତୁ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରି ନେଉଛି। ତାପରେ ଏଇଠି ମୁଁ କଡ଼େଇ ବସାଇ ଗରମ କରିନେବା। ସେଥିରେ ତେଲ ଟିକେ ସେଲୋ ଫ୍ରାଏ କରିବା ପାଇଁ ମୁଁ 4ରୁ 5 ଚାମଚ ସୋରିଷ ତେଲ ପକାଇ ନେଇଛି କଡ଼େଇରେ। ସେଇଟା ଭଲ ଭାବରେ ତେଲ ଗରମ ହେଲା ପରେ ସେଥିରେ ଆମେ ଆଗରୁ ମ୍ୟାରିନେଟ୍ କରିଥିବା ମାଛ ଦେଇ କିଛି ସମୟ ଫ୍ରାଏ କରିବା। ଏଇଠି ଗୋଟେ ସାଇଡ଼୍ 2 ମିନିଟ୍ ଫ୍ରାଏ କଲା ପରେ ଆଉ ଗୋଟେ ସାଇଡ଼୍ ଆଉ 2 ମିନିଟ୍ ଫ୍ରାଏ କରିନେବା। ଏଇଠି ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବାନି, ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ନହେଲେ ଏଇଟା ଭାଙ୍ଗିଯାଏ। ଆପଣ ଟିକେ କେୟାରଫୁଲି ୟାକୁ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ମୋର ମାଛ ଏଇଠି ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏଇଠି ସବୁଗୁଡ଼ା ଗୋଟେ ଗୋଟେ କରି ମୁଁ ବାହାର କରି ନେଉଛି। ଏଇଠି ମୁଁ ଏଇଭଳିଆ ମାଛ ଭଲ ଭାବରେ ଫ୍ରାଏ କରି ନେଇଛି। ତାପରେ ଏଇଠି ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଗରମ କରି ନେଇଛି। ଏଥିରେ ଗୋଟେ ଛୋଟ ଖଣ୍ଡଟି ଡାଲଚିନି, 2-3ଟି ଲବଙ୍ଗ, 2-3ଟି ଗୁଜୁରାତି, ଗୋଟେ ଛୋଟ ଚାମଚ ଜିରା ଦେଇ କିଛି ସମୟ ଫୁଟାଇ ନେବା। ତାପରେ ଏଇଠି ମୁଁ ଟମାଟୋ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଭଲ ଭାବରେ ଚପ୍ କରି ନେଇଛି। ତାକୁ ମଧ୍ୟ ଏଥିରେ ପକାଇ ଅଳ୍ପ ସମୟ ପାଇଁ କଭର୍ କରିନେବା। ଦେଖିପାରୁଥିବେ, ଏଠି ଅଳ୍ପ ସମୟ ପାଇଁ କଭର୍ କରିଦେଇଛି। ୟାର ଟେଷ୍ଟ ବଢ଼ାଇବା ପାଇଁ ଏଠି ଚପ୍ କରି ନେଇଥିବା ଧନିଆ ପତ୍ର ମଧ୍ୟ ପକାଇ ନେଇଛି। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ଷ୍ଟେଜ୍ରେ ପକାଇବା ଦ୍ୱାରା। ଏଇଟା ମଧ୍ୟ ଭଲ ଭାବରେ ଫ୍ରାଏ କରି ଆଉ 2ରୁ 3 ମିନିଟ୍ କଭର୍ କରିନେବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହେଇ ଆସୁଛି। ମୁଁ ଏଇଭଳିଆ ଟିକେ ଦବେଇ ଦବେଇ ନେଇକି ସଫ୍ଟ କରି ନେଉଛି ଟମାଟୋକୁ ମଧ୍ୟ। ଏଇ ଷ୍ଟେଜ୍ରେ ଆମେ ଆଗରୁ ଗ୍ରାଇଣ୍ଡ କରିଥିବା ମସଲା ପେଷ୍ଟ ଦେଇ ଭଲ ଭାବରେ ମିଶାଇ ନେବା। ଏଠି ଏଇ ମସଲା ଦେବା ଦ୍ୱାରା ଏଇ ଷ୍ଟେଜ୍ରେ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ଆପଣ ଧ୍ୟାନ ରଖିବେ, ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଏଇ ମସଲାଟା ଜଳି ଯାଇଥାଏ ଅବା ୟାର ଟେଷ୍ଟ ଟିକେ କଡ଼ୁଆ ଲାଗେ। ଏଥିରେ ଆମେ ସୋରିଷ ଦେଇଛେ ନା, ତେଣୁକରି ଟିକେ ୟାର ଟେଷ୍ଟଟାକୁ ବଜାୟ ରଖିବା, ତେଣୁକରି ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ଏଠି ମୁଁ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଫ୍ରାଏ କରିନେବି। ଭଲ ଭାବରେ ଫ୍ରାଏ କରିସାରିଲା ପରେ ୟାକୁ 5ରୁ 6 ମିନିଟ୍ କଭର୍ କରିନେବା ଲୋ ଫ୍ଲେମ୍ରେ, ଯାହାକି ଏଇଟା ଭଲ ଭାବରେ ସିଝିଯିବ। ଦେଖିନିଅନ୍ତୁ, ଏଇଠି ମୁଁ କଭର୍ କରି ଦେଖାଉଛି କେତେ ଭଲ ଭାବରେ ସିଝି ଯାଇଛି ମଧ୍ୟ। ଏହି ମାନେ ଉପରେ ଦେଖୁଥିବେ, ମସଲାର ଉପର ପଟେ ଟିକେ ତେଲ ମଧ୍ୟ ଛାଡ଼ି ଆସିଛି, ମାନେ ଏଇ ମସଲାଟା ପୁରା ପରଫେକ୍ଟ ଫ୍ରାଏ ହେଇଯାଇଛି ମଧ୍ୟ। ଭଲ ଭାବରେ ମିଶାଇ ନେଲା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ କିଛି ସମୟ ଫୁଟାଇ ନେବା। ଏଥିରେ ଅଧିକ ପାଣି ଦେବେନି, ଅଧିକ ପାଣି ଦେବା ଦ୍ୱାରା ଟିକେ ପାଞ୍ଚିଆ ଲାଗେ, ତେଣୁକରି ଅଳ୍ପ ଟିକେ ପାଣି ଦେଇ ଗ୍ରେଭିଟାକୁ ଟିକେ ଥିକ୍ ରଖିବା କହିଲେ ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ, ମାଛ ବେସର ଖାଇଲା ଭଳି ମଧ୍ୟ ଲାଗେ। ଏଇଠି ଦେଖନ୍ତୁ, ଗୋଟିଏ ଥର ଫୁଟି ସାରିଲା ପରେ ଏଥିରେ ଫ୍ରାଏ କରିଥିବା ମାଛକୁ ଦେଇ ଆଉ 2 ମିନିଟ୍ ଫୁଟାଇ ନେବା। ତାପରେ ଶେଷରେ ଆମେ ଚିରିକିରି ରଖିଥିବା କଞ୍ଚା ଲଙ୍କା, ଟିକେ ବଡ଼ ବଡ଼ କରି ପିସ୍ କାଟିଥିବା ଟମାଟୋ ଦେଇ 2 ମିନିଟ୍ ଫୁଟାଇ ତାପରେ ୟାକୁ ଗରମ ଗରମ ଭାତ ସହ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି? ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବାଏ, ନମସ୍କାର, ଜୟ ଜଗନ୍ନାଥ।